ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ବହୁତ ବଢ଼ିଆ ଜାଗାଟାକୁ ଯାଉଛନ୍ତି। ଜାଗାଟା ନାଁ ହେଲା ଗୁଣ୍ଡିଚାଘାଇ, ଯେଉଁଟାକି କେନ୍ଦୁଝର ଡିଷ୍ଟ୍ରିକ୍ଟର ମା ଘଟଗାଁ ତାରିଣୀ ଠାରୁ ଏକ୍ଜାକ୍ଟଲି 12 କିଲୋମିଟର ଡିଷ୍ଟାନ୍ସରେ ରହୁଛି। ପାଖାପାଖି 66 କିଲୋମିଟର ଟ୍ରାଭେଲ୍ ପରେ ଆମେ ଆସିକି ପହଞ୍ଚିଗଲୁଣୁ ଘଟଗାଁ ରୋଡ଼ରେ। ତ ମ୍ୟାପ୍ରେ ଆଉ ଦେଖାଉଛି 1.5 କିଲୋମିଟର ଘଟଗାଁ ମନ୍ଦିର, ଆଉ ସେଇଠୁ ଲେଫ୍ଟ ଟର୍ନ ନେଇକି ଏକ୍ଜାକ୍ଟଲି 12 କିଲୋମିଟର ପରେ ଆମ ଡେଷ୍ଟିନେସନ୍ ଗୁଣ୍ଡିଚାଘାଇ। ତ ଏଇଠି ଭାରତ ପ୍ରସିଦ୍ଧ ମା ଘଟଗାଁ ତାରିଣୀ ମନ୍ଦିର ପାଖରେ ଆସିକି ଆମେ ପହଞ୍ଚିଗଲେ। ତ ଏଇ ଯେଉଁ ରୋଡ଼ଟା ଦେଖୁଛ, ଏଇଟା ପୁରା ଜଙ୍ଗଲ ରୋଡ଼ଟା ପୁରା ରହିବ ଆମର ଗୁଣ୍ଡିଚାଘାଇ ପର୍ଯ୍ୟନ୍ତ। ବହୁତ ଷ୍ଟିପ୍ ଆଣ୍ଡ ଟଫ୍ ରୋଡ଼ଟା ପୁରା ଅଛି, ଆଉ ବହୁତ ବଢ଼ିଆ ଲାଗିବ ମର୍ଣ୍ଣିଂରୁ ତୁମେ ଯଦି ଜର୍ଣ୍ଣିଟା ତୁମର ଷ୍ଟାର୍ଟ କରିବ। ତ ଏଇଟା ଆମ ଗୁଣ୍ଡିଚାଘାଇର ଏଣ୍ଟ୍ରି ପଏଣ୍ଟ କିମ୍ବା ଏଣ୍ଟ୍ରି ଗେଟ୍ କହିଲେ ଭୁଲ ହେବ ନାହିଁ। ଗୁଣ୍ଡିଚାଘାଇ ପହଞ୍ଚିଲା ପର୍ଯ୍ୟନ୍ତ ଏମିତି ପୁରା ଜଙ୍ଗଲ ରାସ୍ତାଟା, ପୁରା ଖତରନାକ ଜାଗାଟା ଦେଖି ଦେଖିକି ଆମେ ପୁରା ଯିବା। ଏଇ ଜାଗାଟାକୁ ତୁମକୁ ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ ମିଳିବନି ଆସିବା ପାଇଁ। ତୁମେ ଯେତେବେଳେ ବି ପ୍ଲାନିଂ କରୁଛ, ତାହେଲେ ଗାଡ଼ି ବୁକ୍ କରିକି ଆଇଦର ଆସ, ନହେଲେ ବାଇକ୍ ତ ତୁମର ବେଷ୍ଟ ମିଡ଼ିୟମ୍ ଅଫ୍ ଟ୍ରାନ୍ସପୋର୍ଟେସନ୍ ହେଇପାରିବ। ତ ତାରିଣୀ ପରଠାରୁ ଏପର୍ଯ୍ୟନ୍ତ ଆମକୁ ଗୋଟିଏ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ଦେଖିବାକୁ ମିଳୁନି। ତ ଆମେ ତ ଆଜି ଫିଷ୍ଟ କରିବୁ ବୋଲି ପ୍ଲାନିଂରେ ଆସିଛୁ। ଟେଣ୍ଟ ନେଇ ଆସିଛୁ, କ୍ୟାମ୍ପିଂ ହେବ, ଆଉ ଚିକେନ୍ ବି ନେଇ ଆସିଛୁ, ସେଠି ଗ୍ୟାସ୍ ବି ନେଇ ଆସିଛୁ, ରାନ୍ଧିକି ପୁରା ଖିଆ ହେବ ସେଠି। ତ ତମେ ବି ଯଦି କେବେ ପ୍ଲାନିଂ କରୁଛ ଏ ଲୋକେସନକୁ ଟ୍ରାଭେଲ୍ କରିବା ପାଇଁ, ତେବେ ହୋଟେଲ ଆଉ ରେଷ୍ଟୁରାଣ୍ଟ ଉପରେ ଡିପେଣ୍ଡେଣ୍ଟ ନ ହେଇକି ନିଜେ କୁକିଂ କରିବାର ପ୍ଲାନିଂରେ ଆସ। ତ ଫାଇନାଲି ଏତେ ସାରା ଷ୍ଟୋରି ପରେ ଆମେ ଆସିକି ପହଞ୍ଚିଗଲେ ଗୁଣ୍ଡିଚାଘାଇ ଜଳପ୍ରପାତ ବା ୱାଟରଫଲ୍। ଦି ସାଇଡ଼୍ରେ ଆମର ପୁରା ହାଣ୍ଡିଆର ଷ୍ଟଲ୍ ପଡ଼ିଛି। ଏଇଟା ଲେଫ୍ଟ ସାଇଡ଼୍ରେ ଯେଉଁଟା ତୁମେ ଦେଖୁଛ, ଉପରେ ଚଢ଼ିକି ତୁମେ ଟୋଟାଲ ପୁରା ଝରଣାର ଭ୍ୟୁଟା ଦେଖିପାରିବ ସେଠି। ତ ରାଇଟ୍ ସାଇଡ଼୍ରେ ଛୋଟ ଛୋଟ ଦୋକାନ ଦୁଇଟା ଅଛି, ପ୍ଲସ୍ ଏଠି ଭାଇ ଲୁନାରେ ଗୁପଚୁପ୍ ବିକୁଛନ୍ତି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଗୁଣ୍ଡିଚାଘାଇରେ। ସେଇପଟ ସାଇଡ଼୍ରେ ଆମର ଝରଣାଟା ଅଛି, ଏବେ ଆମେ ତଳକୁ ଯିବା। ଯେଉଁ ଝରଣାର ୱାଟରଫଲ୍ଟା ଯେଉଁ ହେଉଥିବ, ଯେଉଁ ଗର୍ଜନ ସାଉଣ୍ଡଟା ପୁରା ଶୁଭା ହେଲାଣି ଆମକୁ। ଭିଡ଼ିଓରେ ଶୁଭା ହେଉଛି କି ନାହିଁ ମୁଁ ଜାଣିନି। ସେଥିପାଇଁ ବହୁତ ଏକ୍ସାଇଟେଡ଼ ଝରଣା ପାଖରେ ପହଞ୍ଚିବା ପାଇଁ। ତ ଏଇଠି ଆପଣ ଝରଣାର ଭ୍ୟୁଟା ଦେଖିପାରୁଥିବେ, କେତେ ଜୋରସେ ପାଣି ଆସିକି ଏଇଠି ପଡ଼ୁଛି। ଏଇଠି ଯଦି ଆପଣ ଗାଧେଇ ପାରିବେ, ଆରାମସେ ବଢ଼ିଆ ସେ ଗାଧେଇବେ। ଏଇଠି ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ତ ଝରଣାର ଯେଉଁ ଟୋଟାଲ ଭ୍ୟୁଟା ଏବେ ଦେଖୁଛନ୍ତି, ଏବେ ଟିକେ ଶୀତ ଦିନ ପାଇଁ, ଆମେ ଶୀତ ଦିନେ ନଭେମ୍ବର ମାସ ଏଣ୍ଡରେ ଆସିଛୁ, ତ ପାଣି ଟିକେ କମିଯାଇଛି। କିନ୍ତୁ ବର୍ଷା ଦିନେ ସେ ଯେଉଁ ମାଉଣ୍ଟେନ୍ ଦେଖୁଛନ୍ତି, ପୁରା ସେ ମାଉଣ୍ଟେନ୍ କଭର ହେଇଯାଏ ପାଣିରେ। ତ ଶୀତ ଦିନେ ଏଇ ଜାଗାରେ ଟ୍ରାଭେଲିଂ କିମ୍ବା ପିକନିକ୍ କରିବା ସବୁଠାରୁ ବେଷ୍ଟ ରହିବ, କାରଣ ବର୍ଷା ଦିନେ ୱାଟର ଲେଭଲିଂଟା ଟିକେ ଅଧିକ ଥାଏ ଏଇ ଜାଗାରେ। ତ ମୁଁ ଗୋଟେ ଜିନିଷ ସଜେଷ୍ଟ କରିବାକୁ ଚାହିଁବି, ଯେଉଁଟାକି ସେଫ୍ଟି ରିଲେଟେଡ଼। ତୁମେ ଯେବେ ବି ଆସୁଛ, ଲୋଫର କିମ୍ବା ସ୍ଲିପର ପିନ୍ଧିକି କେବେ ବି ଆସନି। ଭଲ ସୁ ପିନ୍ଧିକି ଆସ, ଯେଉଁଟାକି ଗୋଡ଼ ଖସିବାର ଏଠି ଚାନ୍ସେସ୍ ରହୁଛି, ଯେହେତୁ ମାଉଣ୍ଟେନ୍ ଏରିଆ ରହୁଛି। ତ ତମେମାନେ ଭାବୁଥିବ ମୁଁ କାହିଁକି ହେଲମେଟଟା ମାଉଣ୍ଟେନ୍ ପାଖକୁ ଧରିକି ଆସିଛି। କାରଣ ମୋ ହେଲମେଟରେ ଗୋଟେ ଆକ୍ସନ୍ କ୍ୟାମେରା ମାଉଣ୍ଟ ହେଇଛି, ଯେଉଁଟାକି ବାଇକ୍ ପାଖରେ ରଖିବା ସେଫ୍ ନୁହେଁ। ସେଥିପାଇଁ ସାଙ୍ଗରେ ନେଇ ଆସିଲି। ତ ସେଇପଟର ଭ୍ୟୁଟା ଆପଣ ଦେଖିପାରୁଥିବେ, ବଡ଼ ଝରଣାଟା ରହିଲା, କେତେ ଜୋରସେ ପାଣି ମାଡ଼ ହେଉଛି, ଆଉ ସେପଟରେ ବି ଲୋକ ଗାଧଉଛନ୍ତି। ଏପଟରେ ଆମର ଛୋଟ ଝରଣାଟା ରହୁଛି, ଏଠି କେହି ଗାଧଉନାହାନ୍ତି। ଆଉ ଦେଖିପାରୁଥିବେ ମୁଁ କେଉଁ ଜାଗାରେ ଛିଡ଼ା ହେଇଛି, ଯେଉଁଟାକି ବହୁତ ଅନସେଫ୍। ଆଉ ବର୍ଷା ଦିନେ ଏଇ ଲୋକେସନକୁ ତ ଆସିବା ଇମ୍ପସିବୁଲ୍, କାରଣ ଏଠି ୱାଟର ଲେଭେଲିଂଟା ବହୁତ ବଢ଼ି ଯାଇଥାଏ। ଝରଣା ପାଣିରେ ଗୋଡ଼ ଧୋଇବାର ମଜା ହିଁ କିଛି ଅଲଗା। ଚୁଟି ଯେଉଁ ରେଟ୍ରେ ଝଡ଼ୁଛି, ଏଇ ଝରଣା ପାଣିରେ ଟିକେ ମୁଣ୍ଡଟା ଧୋଇଦେବା। ଯଦି ଭଗବାନଙ୍କ କୃପା ହେବ, ତାହେଲେ ଚନ୍ଦାରୁ ମୁକ୍ତି ମିଳିବ।
ତ ଏବେ ଆପଣ ସେ ଯେଉଁ ବ୍ରିଜ୍ ଦେଖୁଛନ୍ତି, ବ୍ରିଜ୍ର ଭ୍ୟୁ, ତା ସହିତ ଏଇ ଝରଣା ପାଣିଟା ବହୁଛି, ସେଇଟା ଦେଖିଦେଲେ। ଏବେ ସେପଟରେ ଗୋଟେ ବହୁତ ବଡ଼ ଝରଣା ଅଛି, ତା ପାଖକୁ ଯିବା ଆଉ ପାଖକୁ ଯାଇକି ପୁରା ଝରଣାର ଫିଲ୍ଟାକୁ ଏନ୍ଜୟ କରିବା। ତ ତମମାନେ ପାଖରୁ ଝରଣାଟା ଦେଖୁଛ, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବ। ଆଉ କେନ୍ଦୁଝର ଭିତରେ ଏଇଟା ସବୁଠାରୁ ଲୋ ବଜେଟ୍ ଭିତରେ ବହୁତ ଭଲ ଜାଗା। ତମେ ସାଙ୍ଗମାନଙ୍କ ସହିତ ହଉ, ଫ୍ୟାମିଲି ସହିତ, କେବେ ହେଲେ ଲାଇଫ୍ରେ ଥରେ ଏଇ ଜାଗାକୁ ଟ୍ରାଭେଲ୍ କରିବାକୁ ଟ୍ରାଏ କର। ତ ଏତେ ପାଖରୁ ଯେଉଁ ଝରଣା ପାଖରେ ଆମେ ଛିଡ଼ା ହେଇଛୁ, ଏ ଜାଗାରେ ଯଦି ଦିନଟା ସାରା ତମେ ରହିଯିବ ବି ତମକୁ ବୋରିଂ ଲାଗିବନି, ସବୁବେଳେ ତମକୁ ୟୁନିକ୍ ଫିଲ୍ ଦେବ। ତ ତମେ ଯେତେ ବାଟରୁ ବି ଆସିଥାଅ, ଯେତେ ପଇସା ଖର୍ଚ୍ଚ କରିକି, ଯେତେ ଟାଇମ୍ ଇନଭେଷ୍ଟ କରିଥିବ, ସବୁ ତମ ଏଇ ଝରଣା ପାଖକୁ ଆସିଲେ ସବୁ ଯେମିତି ପଇସା ବସୁଲ ହେଇଗଲା ଭଳିଆ ଫିଲ୍ ହେବ ତମକୁ। ତ ତମେ ଯଦି ଗାଧେଇବା ପର୍ପଜ୍ରେ ଆସିଥିବ ତାହେଲେ ଭଲ କଥା, ନହେଲେ ଏତେ ପାଖକୁ ଆସିଲେ ପୁରା ତମେ ତିନ୍ତିଯିବ। ତମେ ଦେଖିପାରୁଥିବ ଝରଣାର ପାଣିଟା ପୁରା ଯେଉଁ ଦେହ ଉପରେ ଆସିକି ପଡ଼ୁଛି। ଏଇ ଯେଉଁ ଫିଲିଙ୍ଗସଟା କେବଳ ତୁମକୁ ଗୁଣ୍ଡିଚାଘାଇରେ ଫିଲ୍ କରିବାକୁ ମିଳିବ। ସେଥିପାଇଁ ମୁଁ ଓଡ଼ିଶାକୁ ବହୁତ ହି ଭଲ ପାଏ ଆଉ କେନ୍ଦୁଝରକୁ ସ୍ପେସିଆଲି। ସେଥିପାଇଁ ଲାଷ୍ଟ ଆମର ତିନିଟା ଟୁର୍ କେନ୍ଦୁଝର ଡିଷ୍ଟ୍ରିକ୍ଟରେ। ଫାଷ୍ଟ ଟୁର୍ଟା ଆମର ଥିଲା ଚକ୍ରତୀର୍ଥ, ସେକେଣ୍ଡ ଟୁର୍ଟା ହଦଗଡ଼ ଆଉ ଥାର୍ଡ଼ ଟୁର୍ଟା ଗୁଣ୍ଡିଚାଘାଇ। ଆଉ ଗୁଣ୍ଡିଚାଘାଇଟା ସବୁଠାରୁ ବେଷ୍ଟ ବ୍ଲଗ୍ ହେବ, ମୁଁ ଏଇଟା ପ୍ରମିସ୍ କରୁଛି ଆପଣଙ୍କୁ।
आया थका मुझको। ତୁ କାଟିଦେବୁନି, ସେପଟଟା ଯିବାନି। ଏଟା ଖାଇସାରିଲା ପରେ।
ତ ଭିଡ଼ିଓର ଷ୍ଟାର୍ଟିଂରୁ ଯେଉଁ ଆପଣଙ୍କୁ ମୁଁ ଛୋଟ ଟାୱାରଟା ଦେଖାଉଥିଲି ଏଣ୍ଟ୍ରି ପଏଣ୍ଟରେ, ସେଇ ଛୋଟ ଟାୱାରଟା ଉପରେ ଆମେ ଏବେ ଚଢ଼ିବା। ଚଢ଼ିକି ଝରଣାର ପୁରା ଫୁଲ୍ ଭ୍ୟୁଟା ଦେଖିବା। ତ ସେଇଠି ଯେଉଁ ଝରଣା ଦେଖୁଛ ଆଉ ଲେଫ୍ଟ ସାଇଡ଼୍ରେ ତମ ବ୍ରିଜ୍ ରହିଲା ଆଉ ମଝିରେ ସେ ଯେଉଁ ଫାଙ୍କା ଲୋକେସନଟା ଦେଖୁଛ, ସେଇଠି ଆଜି ଆମ ଚ୍ୟାନେଲର ଫାଷ୍ଟ କ୍ୟାମ୍ପିଂ ହେବ। ଚିକେନ୍ ଲେଗ୍ ପିସ୍ ଅଣାହେଇଛି, ପୁରା କଷିକି ଖିଆଯିବ ସେଇଠି। ତାପରେ ଟେଣ୍ଟ ଭିତରେ ଶୋଇକି 2 ଘଣ୍ଟା କନ୍ତର ରେଷ୍ଟ ନେବା, ତାପରେ ଯାଇକି ଘରକୁ ଯିବା। ତ ଯେମିତି ଆପଣଙ୍କୁ ଭିଡ଼ିଓ ଦେଖାଉଥିଲି, ବ୍ରିଜ୍ର ପାଖ ଲୋକେସନଟା ଆମର କ୍ୟାମ୍ପିଂ ପଡ଼ିବ, ସେଇଠିକି ଆମେ ଯାଉଛୁ କ୍ୟାମ୍ପିଂଟା ପକାଇବା ପାଇଁ। ସକାଳୁ ସକାଳୁ ଯେତେବେଳେ ଯାଇଥିଲୁ ସେପଟ ଏରିଆକୁ, ଟୋଟାଲ୍ ଖରା ନଥିଲା। ଏବେ ତ ଅଲମୋଷ୍ଟ 12ଟା ବାଜିଗଲାଣି ଆଉ ଖରା ବି ବହୁତ ଜୋର ପଡ଼ିଲାଣି। ସେଠି ମୋଷ୍ଟ ପ୍ରୋବାବଲି ଖରା ପଡ଼ିଯାଇଥିବ। ତ ଏଇଠି ବ୍ରିଜ୍ର ଭ୍ୟୁ ଟିକେ ଦେଖିଦିଅନ୍ତୁ। ତ ବ୍ରିଜ୍ର ପାଖ ଲୋକେସନ୍ ଆସିକି ଆମେ ପହଞ୍ଚିଗଲୁ, ଯେଉଁଠି ଆଜି ଆମର କ୍ୟାମ୍ପିଂଟା ହେବ, ଟେଣ୍ଟଟା ପଡ଼ିବ ଆଉ ଚିକେନଟା ପୁରା ରନ୍ଧା ହେବ ସେଇଠି। ଏଇଠି ଫ୍ରଣ୍ଟରେ ଝରଣାର ଭ୍ୟୁଟା ଅଛି।
ତ ଲୁଣଟା ଆମେ ଭୁଲି ଯାଇଥିଲୁ ଆଣିବା ପାଇଁ, ଯାଇକି ଭାଇଙ୍କ ପାଖରୁ ଲୁଣଟା ମାଗିକି ଆଣିଲୁ। ବହୁତ ନେସେସରି ଜିନିଷ ଲୁଣ ଆଉ ଡିଆସିଲି, କିନ୍ତୁ ସବୁବେଳେ ଆପଣ ଭୁଲିଯିବେ। ଲୁଣ ମାଗିକି ଆଣନ୍ତିନି ଶୁଣିଛୁ, କିନ୍ତୁ କ'ଣ କରିବା, ଲୁଣଟା ମାଗିକି ଆଣିବାକୁ ପଡ଼ିଲା। ଆଉ ଏଠି ଆଉ କେଉଁଠି କିଣିବୁ, ଏଠି ନାହିଁ ବି ଲୁଣ କିଣିବା ପାଇଁ।
ତ ଏଇଠି ଲେସ୍ଟା ପଡ଼ିଯାଇଛି ଆଉ ଚିକେନଟା ବି ରେଡ଼ି। ତ ଗୁଣ୍ଡିଚାଘାଇର ଫୁଲ୍ କ୍ୟାମ୍ପିଂ ଭିଡ଼ିଓଟା ଦେଖିବା ପାଇଁ ସବସ୍କ୍ରାଇବ୍ କର ଚ୍ୟାନେଲ୍ ପାଇଥନ୍ ରାଇଡରକୁ ଆଉ ୱେଟ୍ କର 24 ନଭେମ୍ବର ପର୍ଯ୍ୟନ୍ତ। ଖତରନାକ ହେଇଛି ଭିଡ଼ିଓଟା, ବହୁତ ଭଲ ଲାଗିବ, ୱେଟ୍ କର।